ଦର୍ଶକ ବନ୍ଧୁ, ଆପଣ କ'ଣ ମୋରି ପରି ଏମିତି ହଇରାଣ ହେଉଛନ୍ତି କି, ଯେଉଁ ମାଙ୍କଡ଼, ଗୋରୁ, ଗାଈ, ଛେଳି, ଷଣ୍ଢମାନେ ଆପଣଙ୍କ ଫସଲକୁ ନଷ୍ଟ କରୁଛନ୍ତି, ଠିକ୍ ମୋର ବି ଯେମିତି ପୂର୍ବରୁ ନଷ୍ଟ କରୁଥିଲେ? ତା'ର ମୁଁ କ'ଣ ସଲ୍ୟୁସନ୍ କରିଛି ଆଉ କ'ଣ କରିଛି, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା। ପୂର୍ବରୁ ମୁଁ ଯେତେବେଳେ 5-7 ବର୍ଷ ପୂର୍ବରୁ ପରିବା ଚାଷ କରୁଥିଲି କିମ୍ବା ତାପରେ ଫଳ ଚାଷ ଆରମ୍ଭ କଲି, ଅଧିକାଂଶ ସମୟ ଫଳ ଠିକ୍ ପ୍ରସ୍ତୁତ ହେଇଯିବା ସମୟରେ ଯେତେବେଳେ ଆମେ ବଜାରକୁ ନେବା, ସେଇ ସମୟ ଆସିଲା ବେଳକୁ ବିଭିନ୍ନ ଗୋରୁ ଗାଈ, ପ୍ରଥମତଃ ଗୋରୁ ଗାଈ ଆଟାକ୍ କରିଥାନ୍ତି, କିନ୍ତୁ ତାପରେ ଗୋରୁ, ଗାଈ, ଛେଳି ତା ସହିତ ବେଶୀ ମାନେ ଅସୁବିଧାର ସମ୍ମୁଖୀନ କରାନ୍ତି ଯେଉଁ ମାଙ୍କଡ଼। ସେ କ'ଣ ସେମାନଙ୍କ ପାଇଁ କରିବାକୁ ହେବ କ'ଣ, ଏଇ ଚିନ୍ତାରେ ମୁଁ ଯେତେବେଳେ ପଡ଼ିକି ମୁଁ ତା'ର ସଲ୍ୟୁସନ୍ ବାହାର କରିବାକୁ ଗଲି। ତେଣୁ ମୁଁ ଭାବୁଥିଲି ଯେ ଯେକୌଣସି ଗୋଟେ ଉପାୟ କରି କେମିତି ଏମାନଙ୍କୁ ବଞ୍ଚେଇ ହେବ, ସେଇ ବିଷୟରେ ଦିନେ ବସିକି ମୋବାଇଲ ବସିକି ଦେଖୁ ଦେଖୁ ୟୁଟ୍ୟୁବରେ ଦେଖିଲି ଗୋଟେ ସୋଲାର ଫେନ୍ସିଂ, ଗୋଟେ ଝଟକା ମେସିନ୍ ଗୋଟେ ଆଡ଼ଭର୍ଟାଇଜ୍ଟେ ଆସିଲା, ଯେଉଁଟାକୁ ମୁଁ ସେଟାକୁ ଖେଳେଇକି ଦେଖିଲା ପରେ ସେଟା ସତରେ ହେଉଛି କି ନାହିଁ, ସେଟାକୁ ମୁଁ ଟ୍ରାଏଲ୍ କରିବା ପାଇଁ ମୁଁ ପ୍ରଥମେ ଗୋଟେ କମ୍ପାନୀ ସହିତ ଯୋଗାଯୋଗ କଲି। ମୁଁ ବି ଗୋଟେ ସେଟ୍ ମଗେଇଥିଲି, ଯେଉଁ ସେଟ୍ଟା କି ମୁଁ ତାକୁ 5 ବର୍ଷ ପାଖାପାଖି, ହଁ, 5-6 ବର୍ଷ ହେଇଯିବ, 5-6 ବର୍ଷ ହେଲାଣି ମୁଁ ତାକୁ ଇନଷ୍ଟଲ୍ କରିଛି। ଆଉ ସେଟା କେମିତି କ'ଣ ଇନଷ୍ଟଲ୍ କରିଛି, ତା'ର କାମ କ'ଣ, ସେଟା କେମିତି ଫେନ୍ସିଂ କରିବାକୁ ହେବ, ଆସନ୍ତୁ ଦେଖିବା। ତେଣୁ ମୋ ପରି ଆପଣମାନେ ବି ଯଦି ସେ ଜିନିଷ ଆଣିକି ଲଗେଇବାକୁ ଚାହୁଁଛନ୍ତି ନିଜର ବାଡ଼ି ବଗିଚାରେ ମାଙ୍କଡ଼ ଦାଉରୁ, ଗୋରୁ ଗାଈ ଦାଉରୁ ରକ୍ଷା କରିବା ପାଇଁ, ତାହେଲେ ଆପଣ ବି ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଏ ଭିଡ଼ିଓଟାରେ ମୁଁ ଶେଷ ଯାଏ ଦେଖିବି କେମିତି ମୁଁ ମଗେଇଲା ପରେ ତା ପାଇଁ କ'ଣ କ'ଣ ଦରକାର ଆଉ କେମିତି ମୁଁ ଇନଷ୍ଟଲ୍ କରିଛି, ସେ ବିଷୟରେ ଜାଣିବା। ଚାଲନ୍ତୁ ଯିବା ମେସିନ୍ ପାଖକୁ। ଏଠି ଦେଖନ୍ତୁ, ଇଏ ହେଉଛି ମୋର ସେ ସୋଲାର ସେଟିଂ, ଯେଉଁଟା ଆମର ସୋଲାର ଫେନ୍ସିଂ, ଯାହାକୁ ଝଟକା ମେସିନ୍ ବୋଲି କହୁଛନ୍ତି। ତାର ଇଏ ହେଉଛି ସୋଲାର ପ୍ୟାନେଲ୍, ଯେଉଁଟାକି 20 ୱାଟ୍ର ସୋଲାର ପ୍ୟାନେଲ୍ ମୁଁ ଲଗେଇଛି। ଏଟାକୁ ବି ମୁଁ ଗୋଟେ ଘର ରକମର କରିଛି ୱେଲ୍ଡିଂ ଦୋକାନରେ, ଯେଉଁଟାକି ତାକୁ ସେଟ୍ କରିଛି। ତା ଭିତରେ ମୋର ମେସିନ୍ ବି ଅଛି। ଆଉ ତା ସହିତ କେମିତି ଖରା ଆଉ ବର୍ଷାର ସୁରକ୍ଷା ଦେବା ପାଇଁ ମୁଁ ଠିକ୍ ଛୋଟ ଗୋଟେ କୁଡ଼ିଆ ଯେମିତି କରନ୍ତି, ସେଭଳିଆ ଗୋଟେ କରିଛି। ଏଇଠି ଦେଖନ୍ତୁ, ଆ ଭିତରେ ମୋର ମେସିନ୍ ବି ଅଛି। ଏଇଟା ଦେଖନ୍ତୁ, ଏ ମେସିନ୍ଟି ହେଉଛି, ଏଇଠି ମେସିନ୍ଟା ଦେଖନ୍ତୁ। ଏଥିରେ ବର୍ତ୍ତମାନ ମୋର ଏଇ ସୋଲାର କନେକ୍ସନ୍ ଅଛି ଆଉ ଏଠି ଚାର୍ଜ ହେଉଛି କେବଳ ଗୋଟିଏ ଲାଇଟ୍। ଆର ଅନ୍ ଅଫ୍ ସୁଇଚ୍ ଏଇଟା ଦେଖନ୍ତୁ, ଇଏ ହେଉଛି ଅନ୍ ଅଫ୍ ସୁଇଚ୍। ଏ ସୁଇଚ୍କୁ ଅନ୍ କଲେ ଫେନ୍ସିଂ ଚାଲୁ ହେଇଯିବ, ଯେଉଁଟାରେ କି ଏଇଟା ହେଉଛି ଆଉଟପୁଟ୍। ଆଉଟପୁଟ୍ରେ ଏଇଟା ଦେଖନ୍ତୁ, ଆଉଟପୁଟ୍ ଯେଉଁଟାକି 3000 ଭୋଲ୍ଟ ବର୍ତ୍ତମାନ ମୋର ଆଉଟପୁଟ୍ଟା ଅଛି, କାରଣ ମୋ ଛୋଟ ମେସିନ୍ ଅଳ୍ପ ଏରିଆ ପାଇଁ, ତେଣୁ ଏଟାକୁ ମୁଁ ଆଉଟପୁଟ୍ ଦେଇଛି। ଏଟାକୁ କେମିତି କନେକ୍ସନ୍ କରିବା, କେମିତି କନେକ୍ସନ୍ କଲେ ଆମେ ସେମାନଙ୍କୁ ମାଙ୍କଡ଼, ଗୋରୁ, ଗାଈ ଝଟକା ଦେଇପାରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ମେସିନ୍ର ଆଉଟପୁଟ୍ ହେଉଛି ଏଇ ତାରଟା। ଏଇଠିକି ଆସନ୍ତୁ, ମୁଁ 4ଟା ୱାୟାର ଲଗେଇଛି, ଯେଉଁଟାକି 2ଟା ନ୍ୟୁଟ୍ରାଲ୍ ଅଛି, 2ଟା ଫେଜ୍ ଅଛି। ତାକୁ କେମିତି ମୁଁ କନେକ୍ସନ୍ କରିଛି, ମୁଁ ଆକୁ ଆପଣଙ୍କୁ ଖୋଲିକି ଦେଖେଇବି କେମିତି କ'ଣ କନେକ୍ସନ୍ କରିବାକୁ ହୁଏ। ଆସନ୍ତୁ ଦେଖିବା କେମିତି କନେକ୍ସନ୍ ହେଉଛି। ଏଇଟା ଦେଖନ୍ତୁ, ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, 4ଟି ୱାୟାର ମୁଁ ଦେଇଛି, ଯେଉଁଟାକି 5ଟା ବି ଆପଣ ଦେଇପାରିବେ, 6ଟା ବି ଦେଇପାରିବେ। କିନ୍ତୁ ମୁଁ ବାଡ଼, ଯେହେତୁ ମୋର ବାଡ଼ ଅଛି, ମୁଁ ବାଡ଼ ଉପରକୁ ଦେଇଛି ମାଙ୍କଡ଼ ଜମ୍ପ କରିବା ପାଇଁ। ମାଙ୍କଡ଼ ଅତି ବେଶୀରେ 6-7 ଫୁଟ ଉପରକୁ ସେ ଜମ୍ପ କରିପାରିବେ ଲଙ୍ଗ୍ ଜମ୍ପରେ, କିନ୍ତୁ ହାଇ ଜମ୍ପରେ ସିନା ଅଧିକ ପଳେଇ ଆସିବେ, କିନ୍ତୁ ଲଙ୍ଗ୍ ଜମ୍ପରେ ଅତି ବେଶୀରେ 6-7 ଫୁଟ। ତେଣୁ 6 ଫୁଟରୁ 6.5 ଫୁଟ ଭିତରେ ମୁଁ ବି ତା'ର ଟାର୍ଗେଟ୍ ରଖିଛି। ଏଇଟା ହେଉଛି ଦେଖନ୍ତୁ, ଏ ଦୁଇଟି ୱାୟାରର ଆଉଟପୁଟ୍ର ଦୁଇଟି ତାର, ଯେଉଁଟାକି ଗୋଟିଏ ଫେଜ୍ ଆଉ ଗୋଟିଏ ନ୍ୟୁଟ୍ରାଲ୍। ଫେଜ୍କୁ ମୁଁ ବର୍ତ୍ତମାନ ଗୋଟିଏ ଛାଡ଼ିକି ଗୋଟିଏ କନେକ୍ସନ୍ କରିବାକୁ ପଡ଼ିବ, ଯେଉଁଟାକି ଯଦି ଏଠି ଆମେ ଫେଜ୍ ଦେଲେ ତାହେଲେ ଆମକୁ ଏଠିକି ପୁଣି ଫେଜ୍ର କନେକ୍ସନ୍ କରିବାକୁ ପଡ଼ିବ। ନ୍ୟୁଟ୍ରାଲ୍ର ଯେଉଁଟାକି ନେଗେଟିଭ୍ଟା କନେକ୍ସନ୍ ଯଦି ଆମେ ଏଠି କଲେ, ତେବେ ଗୋଟେ ଛାଡ଼ିକି ଆମେ ଏଠିକି କନେକ୍ସନ୍ କରିବାକୁ ପଡ଼ିବ। ତା'ର କାରଣ ହେଉଛି ଉଭୟ ନ୍ୟୁଟ୍ରାଲ୍ ଫେଜ୍, ଯେଉଁଟାକି ଏଇ ଦୁଇଟା ତାର ଯେକୌଣସି ଦେହରେ ବାଜିବ, ସେମାନଙ୍କୁ ଝଟକା ଲାଗିବ। ଯେଉଁଟା ସେଥିପାଇଁ ଆମକୁ ପ୍ରଥମେ ହେଉଛି ଆମେ ଯେଉଁ ଜାଗାରେ ଫେଜ୍ ଦେବା, ସେଇ ଜାଗାରେ ଏ ଧରନ୍ତୁ ମୁଁ ବର୍ତ୍ତମାନ ଫେଜ୍ର କନେକ୍ସନ୍ କରିଛି ଏଠୁ ଗୋଟେ, ଏଠୁ ଗୋଟେ, କାରଣ ମୁଁ ଏ ତାରଟାରେ ଫେଜ୍ ଦେବି ଆଉ ଏଟାରେ ଫେଜ୍ ବି କାମ କରିବ। ତେଣୁ ସେଥିପାଇଁ ମୁଁ ଏଇ ଯେଉଁ ମୋର ମେସିନ୍ର ଯେଉଁ ଦୁଇଟି ଫେଜ୍ ଆଉ ଗୋଟେ ନ୍ୟୁଟ୍ରାଲ୍ ବାହାରିଛି, ତେଣୁ ମୁଁ ଏଇ ଫେଜ୍ର ତାରଟାକୁ ଏଇ ଜାଗାରେ କନେକ୍ସନ୍ କରିବି। ଏଇଟା ଫେଜ୍ କନେକ୍ସନ୍ ହେଲା ପରେ ମୋର ଏ ତାରଟା, ଯେଉଁ ମଝି ତାରଟା, ଏଇଟା ବି ଫେଜ୍ ହେଲା ଏବଂ ଏଠୁ ଗୋଟେ ୱାୟାର ଦେଇଛି, କଭର୍ ୱାୟାର ଦେଇଛି, ଯେଉଁଟାକି ଏଟାକୁ କନେକ୍ସନ୍ କରିଛି, ଯେଉଁଟାକି ଏଟା ଗୋଟେ ଫେଜ୍ ହେଲା, ଏଇଟା ବି ଗୋଟେ ଫେଜ୍ ହେଲା। କିନ୍ତୁ ତାପରେ ପୁଣି ନ୍ୟୁଟ୍ରାଲ୍ ବି ତା ତଳକୁ ଧରନ୍ତୁ ଏଟାକୁ ନ୍ୟୁଟ୍ରାଲ୍ ଦେବି ଆଉ ଏଇ ତଳ ଫେଜ୍ ୱାୟାରଟାକୁ ବି ନ୍ୟୁଟ୍ରାଲ୍ ଦେବି। ସେଟାକୁ କେମିତି ଦେବି? ଏଇଠି ଦେଖନ୍ତୁ, ଏ ନ୍ୟୁଟ୍ରାଲ୍ଟା ତାରଟାକୁ ବି ମୁଁ ଏଠି କନେକ୍ସନ୍ କଲି। ଏ ନ୍ୟୁଟ୍ରାଲ୍ ତାରଟା ଯେତେବେଳେ କନେକ୍ସନ୍ କଲି, ତାର ବି ଦେଖନ୍ତୁ ଏଇଠୁ ଗୋଟେ ତାର ମୁଁ ସିଧା ଏ ଫେଜ୍ରୁ ଏ ଫେଜ୍କୁ ଦେଇଛି। ତାମାନେ ଏ ୱାୟାର ଏ ୱାୟାରକୁ କନେକ୍ସନ୍ କରିବା ପାଇଁ ମୁଁ ଏଠି ବି ଗୋଟେ ତାର କନେକ୍ସନ୍ କରିଛି, ଯେଉଁଟାକି ଏଟା ବି ନ୍ୟୁଟ୍ରାଲ୍ କାମ କଲା, ଏଇ ବି ନ୍ୟୁଟ୍ରାଲ୍ କାମ କଲା। କିନ୍ତୁ ସବୁଠାରୁ ବିଶେଷ, ସବୁଠାରୁ ବଡ଼ କଥା କ'ଣ କି, ଆମେ ଖାଲି ଏତିକି ଦେଇକି ମେସିନ୍ଟାକୁ ଚାଲୁ କରିଦେଲେ ଯେ ମେସିନ୍ଟା ଚାଲୁ ହେଇଯିବ ଏବଂ ଅଧିକ ଜୋରରେ ଝଟକା ମାରିବ ତା ନୁହେଁ। ଆ ପାଇଁ ଆମକୁ ଆଉ ଗୋଟେ ମାନେ ଦେଶୀ ପଦ୍ଧତିରେ ଯେଉଁଟାକି ନ୍ୟୁଟ୍ରାଲ୍ ନିଜକୁ କରିବାକୁ ପଡ଼ିବ। ସେଇଟା ଟ୍ୟୁବୱେଲ୍ ପାଖରେ ହେଉ କିମ୍ବା ଯେକୌଣସି ପାଣି ଜାଗାରେ ହେଉ, ତାକୁ ଆମେ ଗାତ ଖୋଳି ଗୋଟେ ନ୍ୟୁଟ୍ରାଲ୍ କରିଥିବା। ଆଉ ସେଇଟା ମୁଁ ମୋର ଟ୍ୟୁବୱେଲ୍ ପାଖରେ ଯେଉଁଟାକି ସେଇଟା କରିଛି, ଆଉ ତାର ୱାୟାରଟା ବି ମୁଁ ଏଇ ଟାଣିକି ଆଣିଛି, ଯେଉଁଟାକି କାହାରି ସହିତ କନେକ୍ସନ୍ ନାହିଁ। ସେ ତାର ଆଣିକି ଏ ଦେଖନ୍ତୁ, ସେଇ ତାରରୁ ମୁଁ ଏଇ ଯେଉଁ ତାର କନେକ୍ସନ୍ କରିକି ମୁଁ ଏଇ ନ୍ୟୁଟ୍ରାଲ୍ ସହିତ ଇନଷ୍ଟଲ୍ କରିଛି। ଏଇଟା ଦେଖନ୍ତୁ, ଏ ତାରଟାକୁ ମୁଁ ଏ ନ୍ୟୁଟ୍ରାଲ୍ ସହିତ କନେକ୍ସନ୍ କରିଛି, ଯେଉଁଟାକି ଫେଜ୍ରେ କୌଣସି ସମୟ ଯେମିତି ଟଚ୍ ନ ହେବ, ସେଇ ହିସାବରେ ମୁଁ ନ୍ୟୁଟ୍ରାଲ୍ରେ କରିଛି। କି କାରଣ ଆମେ ଯେତେ ଏଇ ନ୍ୟୁଟ୍ରାଲ୍ ଉପରେ ଆମର ଗୋଟେ ଆର୍ଥିଂ ଦେବା, ସେତେ ଜୋରରେ ଝଟକା ଲାଗିବ। ଆଉ ସେ ଯେତେ ଜୋରରେ ଝଟକା ଲାଗିବ, ସେ ଗୋଟେ କିଛି ଦୁର୍ଘଟଣା ଭାବି ହଠାତ୍ ଫେରିଯିବ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ କ'ଣ ନା, ଯଦି ଆମର କୌଣସି ତାର ୱାୟାର ଭିତରେ ଆମେ ଯେତେଟା ତା ୱାୟାର ଟାଣିଛନ୍ତି, ତା ଭିତରେ କୌଣସି ଘାସ ବି ହେଉ କି କୌଣସି ଗଛ ଲତା ଯଦି ଲାଗିଥାଏ, ତାହେଲେ ଆମକୁ ସେଇଟା ସେତେ କାମ କରିବ ନାହିଁ, ଯେଉଁଟାକି ଝଟକା ଆମକୁ ଯେତେ ଜୋରରେ ଦେବା କଥା ସେଇଟା ଦେବନି, ଯେଉଁଟାକି ସେମାନେ ବି ପଶିଯିବେ, ତାଙ୍କର ସବୁ କିଛି ହେବନି କି ଆମେ ବି ହାତ ମାରିଲେ ଆମକୁ ବି ସେତେ ଝଟକା ମାରିବନି, କାରଣ ନ୍ୟୁଟ୍ରାଲ୍ ପାଇବ। ତେଣୁ ଆମେ ଯେତେବେଳେ ୱାୟାର ଫେନ୍ସିଂ କରୁଛନ୍ତି, ଆମର ଆମ ବଗିଚାର ଚାରିପାଖରେ ଯେତେବେଳେ ଆମେ ୱାୟାର ଫେନ୍ସିଂ କରୁଛନ୍ତି, ଆମେ ସବୁବେଳେ ଧ୍ୟାନ ଦେବା ଯେ କୌଣସି ୱାୟାରକୁ ଯେମିତି କୌଣସି କଞ୍ଚା ଜିନିଷ, ମାନେ ଘାସ ଠାରୁ ଆରମ୍ଭ କରି ଗଛଲତାର ପତ୍ର କିମ୍ବା କିଛି ନ ଲାଗେ। ଯଦି ଲାଗିଲା, ତେବେ ଆମେ ମେସିନ୍ ଡିଫେକ୍ଟ ଦେବ, ଯେଉଁଟାକି ମେସିନ୍ ବି ଆଲାରାମ୍ ବାଜି ଉଠିବ ଆଉ ଯେ ସେଇଟା ଓକେ ନାହିଁ ବୋଲି ବି ମେସିନ୍ ଜଣେଇଦେବ। ତେଣୁ ଦର୍ଶକ ବନ୍ଧୁ, ଆମେ ଯଦି ବା ହେଉଛି ଏକକାଳୀନ ଆମ ବଜାର ମାନଙ୍କରେ ନ ପାଇବା, ତେବେ ଆମେ ଚାହିଁଲେ ଆମେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ କମ୍ପାନୀମାନଙ୍କ ପାଖରୁ, ଯେକୌଣସି କମ୍ପାନୀ ପାଖରୁ ସୋଲାର ପ୍ୟାନେଲ୍ ଆଉ ତା ପାଇଁ ବ୍ୟାଟେରୀ ଆଉ ମେସିନ୍ ବି ଆମେ କିଣିପାରିବା। କିନ୍ତୁ ସବୁଠାରୁ ଆଣିଲା ବେଳେ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ ରଖିବା ଯେ କି ଆମର ଆଉଟପୁଟ୍ ଯେଉଁଟା, ମାନେ ଆଉଟପୁଟ୍ ମେସିନ୍ର କେତେ ରହୁଛି। ଯଦି ଆଉଟପୁଟ୍ ମେସିନ୍ର ଆଉଟପୁଟ୍ 5000 କି 10,000 ୱାଟ୍ ଭୋଲ୍ଟ ରହୁଛି, ତାହେଲେ ଆମେ ସେସବୁ ଆଣିଲେ ଆମେ ଲାଭରେ ରହିବା। କିନ୍ତୁ ଆମେ ଯଦି ଆଉଟପୁଟ୍ ଦେଖୁଛନ୍ତି, ଆମକୁ କେହି 1000 ଆଉଟପୁଟ୍ ଥିବା ମେସିନ୍ ଦେଇକି ଆମକୁ 5000 10,000 କହୁଛି, ତାହେଲେ ଆମେ ତ ଠକିଯିବା କାରଣ ହେବ। କାରଣ ଆମେ ଆମ ଏରିଆଟାକୁ ଆଉ କଣ୍ଟ୍ରୋଲ୍ କରିପାରିବାନି, ଯେଉଁଟାକି ଝଟକା ସେତେ ଜୋରରେ ଲାଗିବନି, କିନ୍ତୁ ମେସିନ୍ ଚାଲିବ, ମେସିନ୍ ଚାର୍ଜ ନେବ, ସବୁ ହେବ, କିନ୍ତୁ ଝଟକା ଲାଗିବ। ତେଣୁ ସବୁବେଳେ ଆମେ ଆଉଟପୁଟ୍ ରେଞ୍ଜଟା କେତେ ରହୁଛି, ଆଉଟପୁଟ୍ଟା ଯେତେ ହାଇ ରହିବ ଆମ ପାଇଁ ସେତେ ଭଲ। ତେଣୁ ଦର୍ଶକ ବନ୍ଧୁ, ଆମେ ପରିବା କରନ୍ତୁ, ଫଳ କରନ୍ତୁ ବି, ଆମେ ଯେତେ ପ୍ରକାର ଚାଷ କରୁଛନ୍ତି, ବର୍ତ୍ତମାନ ସମୟରେ ଯଦି ଆମେ ଏ ସୋଲାର ଫେନ୍ସି ଆଣିକି ଲଗାଇବା, ତାହେଲେ ଆମେ ନିଜ ଫଳକୁ ସୁରକ୍ଷା ଦେଇପାରିବା କି ଆମେ ହଁ ଜାଣିବା କି ଆମର ଏତିକି ଫଳ ହେଲା, ଆମେ ଏତିକି ବିକ୍ରି କରିପାରିବା। ନହେଲେ ଆମେ କେବଳ ସେଇମାନଙ୍କୁ ଜଙ୍ଗଲୀ ଜାନୁଆର ଯେଉଁ ମାଙ୍କଡ଼, ଛେଳି, ଗୋରୁ, ଗାଈ ଏଇମାନଙ୍କୁ ହିଁ ବାଣ୍ଟି ଚାଲିବା। କିନ୍ତୁ ଆମେ ଦେଖିଲା ବେଳକୁ ଖଟି ଖଟି କିଛି ନଥିବ, କିନ୍ତୁ ସେମାନେ ସବୁ ଖାଇଯାଉଥିବେ। ମୁଁ ଆଜକୁ 5-6 ବର୍ଷ ହେଇଗଲାଣି ପ୍ରାୟ, ମୁଁ ଆଉ ମାଙ୍କଡ଼ ଜଗିବା କି ଗୋରୁ ଗାଈ ଗୋଡ଼େଇବା, କେବଳ ଯେହେତୁ ମୋର ବାଡ଼ର ମାନେ ପରମାନେଣ୍ଟ ବାଡ଼ ନୁହଁ, ତେଣୁ ସେଇ ହିସାବରେ ମୁଁ ହେଉଛି ଟିକେ ବାଡ଼ ଯେତେବେଳେ ଭାଙ୍ଗି ଯାଉଛି ତାକୁ ମୁଁ ସଜଡ଼ା ସଜଡ଼ି କରୁଛି, ନଚେତ ଆଉ ମୁଁ ମାଙ୍କଡ଼ ଜଗିବାକୁ ସମୟ ଦେଉନି। ସମୟ ଦେବାର ନାହିଁ କି ମୋର ମାଙ୍କଡ଼ ଜଗିବା ପାଇଁ କୌଣସି ଲୋକର ଆବଶ୍ୟକତା ପଡ଼ୁନି। ତେଣୁ 5-6 ବର୍ଷ ଭିତରେ ମୁଁ ଆଜି ଯାଏଁ ମୁଁ କୌଣସି ଗୋରୁ ଗାଈ ମାଙ୍କଡ଼ ଏମାନଙ୍କୁ ସୁଦ୍ଧା ମୁଁ ଜଗିବା ପାଇଁ ସମୟ ଦେଇନି। ମୁଁ ମୋ ନିଜ ଧନ୍ଦାରେ ବ୍ୟସ୍ତ ଅଛି। ତେଣୁ ସୋଲାର ଫେନ୍ସିଂ ମୋ ପାଇଁ ଗୋଟେ ବରଦାନ ସଦୃଶ ହେଇଛି, ଯେଉଁଟାକି ମୁଁ ଚାଷ କରିବା ପାଇଁ ଏଇଟା ଯେଉଁ ଏତେ ଉପଯୋଗୀ ସେ କଥା ବି ମୁଁ ଚିନ୍ତା କରିନଥିଲି। ତେଣୁ ଆଜି ମୁଁ ଚିନ୍ତା କରୁଛି ଯେ ପଇସା ଖର୍ଚ୍ଚ ହେଇଛି ସତ, କିନ୍ତୁ ତାର ବହୁତ ମାନେ ଆବଶ୍ୟକତା ରହିଛି। ତାହେଲେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।